ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ନୂତନ ବର୍ଷର ନୂତନ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ସାଇଡ଼୍ରେ ଦେଖ, ନୂଆ ଲୋକ ଜଣେ ଅଛନ୍ତି, ଯିଏ ଟୋଟାଲି ଆଉ ଦେଖାଯାଉନାହାନ୍ତି ଏ ଏରିଆ ଭିତରେ। Happy new year. ମାନେ ନ୍ୟୁ ଇୟର୍ର ବି ନିଶା ଆସ୍ତେ ଆସ୍ତେ ଉତୁରି ଗଲାଣି, ଆଗ ଭଳିଆ ଆଉ ସ୍ପେଶାଲ୍ ଫିଲ୍ ହେଉନାହିଁ। କ'ଣ ପାଇଁ କେଜାଣି? ସେ ଯେଉଁ କହନ୍ତିନି, ଯେଉଁ ଗ୍ରୀଷ୍ମ, ବର୍ଷା, ଶୀତ ସବୁବେଳେ ସମାନ ଲାଗୁଛି, ସେଇଭଳିଆ ଫିଲ୍ ହେଉଛି। ଡ୍ୟୁଟି ଏବେ ମୁଁ ବାହାରିଛି। ନ୍ୟୁ ଇୟର୍ର କିଛି ସ୍ପେଶାଲ୍ ପ୍ଲାନ୍ ନାହିଁ ନା କିଛି ଭୋଜି ଅଛି, କିଛି ବି ନାହିଁ। ହଁ, ଛୁଟି ନେଇଥିଲେ ବି ହେଇଥାନ୍ତା, ହେଲେ ଛୁଟି ମିଳିବା ବି ଟିକେ କଷ୍ଟକର। କ'ଣ ପାଇଁ ନା ପ୍ରାୟ ଲୋକ ଛୁଟି ପାଇଁ ଇଏ କରିବେ, that's Y ନେଇନୁ। ଆଉ ବାବୁଙ୍କର ବି ବି ସିଫ୍ଟ ତ, ମୁଁ ଛୁଟି ନେଇ କ'ଣ କରିବି ଏଇଆ ଭାବିଲି, କିଛି ଲାଭ ନାହିଁ, ସେଥିପାଇଁ ପଳେଇ ଯାଉଛି। ଆଉ ଏଭଳିଆ କିଛି ନୂଆ ବର୍ଷର ଏଥର କିଛି ପ୍ଲାନ୍ ନାହିଁ, କିଛି ବି ପ୍ଲାନ୍ ନାହିଁ। ମୁଁ ସକାଳ ଏବେ ହାପି ନ୍ୟୁ ଇୟର୍ କହିକିନି ବାବା ବୋଉକୁ ଆଇଲି, ରାତିରେ ବି କହିନି। ହଁ, ନୂଆ ବର୍ଷ ନୂଆ ବର୍ଷ ଭଳିଆ ଲାଗନ୍ତା, କିଏ ଯଦି ନୂଆ ଡ୍ରେସ୍ ଦିଅନ୍ତା, କହନ୍ତା ପିନ୍ଧ ହେଲା, ଆଉ କୁଆଡ଼େ ଗୋଟେ ବୁଲେଇ ନିଅନ୍ତା, ଆଉ ମେଞ୍ଚାଟେ ଖୁଆନ୍ତା। ମୋର କିଏ ନୂଆ ବର୍ଷ ପାଳିଥିଲେ ମୋତେ ଟିକେ ନୂଆ ବର୍ଷ ଭଳିଆ ଫିଲ୍ ହୁଅନ୍ତା, କିଏ ସୁନା ଫୁନା କିଣି ଦିଅନ୍ତା। ନାଇଁ, ଏଇଟା ଭାଉଜଙ୍କ କଥା ମୁଁ କହିଲି, ମୋର ସେମିତି କିଛି ନାହିଁ। ବାବା ବୋଉ ବି ତାଙ୍କର କ'ଣ, ବାବା ବୋଉଙ୍କୁ ବି ହେଲେ ମୁଁ ହାପି ନ୍ୟୁ ଇୟର୍ କହିନି। ଏଇନେ ଡ୍ୟୁଟି ଆସିଲା ବେଳକୁ କହିଲି, ଭୁଲିଗଲି ନୂଆ ବର୍ଷ ବୋଲି, କ'ଣ କହିବି ଆଉ। ଏଇନେ ଅଫିସ ଗଲେ ସମସ୍ତଙ୍କର ହାପି ନ୍ୟୁ ଇୟର୍ ଶୁଣିବାକୁ ମିଳିବ। ସ୍କୁଲରେ ପଢ଼ିଲା ବେଳକୁ ଯେତେ ଥର ସ୍କୁଲ ଯିବୁ, ଟ୍ୟୁସନ୍ ଯିବୁ, ରାସ୍ତା ସାରା ଲୋକଙ୍କୁ ହାପି ନ୍ୟୁ ଇୟର୍ କହି କହି ଯାଉଥିଲୁ। ହଁ, ଗ୍ରିଟିଂସ୍ ବି ଦଉଥିଲୁ। ମୁଁ ତ ଗୋବିନ୍ଦାର ଗ୍ରିଟିଂସ୍ ଦଉଥିଲି ସମସ୍ତଙ୍କୁ, ମୋ ଫେଭରେଟ୍ ଥିଲା। ମୁଁ ତ ଶୋଇଛି। ନାଇଁ, ମୋ ପାଖକୁ ଫୋନ୍ ଆସିନି ମ। ନା, କି ଶୁଭା ତ ଯାଇନି ମୋତେ ବି, କିଛି ମୋତେ ଶୁଭା ଯାଇନି। ହଉ ଯାଏ, ମୁଁ ଅଫିସରେ ପହଞ୍ଚେ, ସମସ୍ତଙ୍କୁ ଗୋଟେ ଗୋଟେ କରି ଫୋନ୍ କରିବି। ଆଉ ମୁଁ ଆଜି ବସ୍ ମିସ୍ କରିଛି, ହେଲା କି ଭାଉଜ? 5 ମିନିଟ୍ ଲେଟ୍ ପାଇଁ ବସ୍ ମିସ୍। ବାବୁଙ୍କୁ କହିଥିଲେ ନେଇକି ଛାଡ଼ି ଦେଇଥାନ୍ତେ। ନୂଆ ବର୍ଷଟାରେ ଝଗଡ଼ା ହବ ଏଇନେ, ଏ ତୁ ବସ୍ ମିସ୍ କରୁଛୁ, ଇଏ କରୁଛୁ, ଗେଜ୍ ଗେଜ୍ ହେବେ, ସେଥିପାଇଁ ମୁଁ ପଳଉଛି। ବରଂ ଟିକେ କଷ୍ଟ କରିକି ଚାଲିଦେବା, କିନ୍ତୁ ହଇରାଣ କରିବାନି। ଏଇ ଆମର ଭାଉଜ କ'ଣ ଗୋଟେ କହିବେ।
ମାନେ ନୂଆ ବର୍ଷ ନୂଆ ବର୍ଷ ସମସ୍ତେ କହୁଛନ୍ତି, ସେଇଟା ଠିକ୍ ଅଛି। ସେଇଟା ଗୋଟେ କ୍ୟାଲେଣ୍ଡର ଗୋଟେ ଡେଟ୍ର ଚେଞ୍ଜ ହେବା, ଆଉ କିଛି ମାନେ ଅଲଗା ବି ନାହିଁ। ତା ଫଳରେ ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଶୋଇ ଦେଉନାହାନ୍ତି। 12:30 ରାତିରେ ତାଙ୍କର ପହଡ଼ ଖୋଲୁଛି, ସବୁ ଲୋକମାନେ ଯାଉଛନ୍ତି।
କ'ଣ କହୁଛ ମ?
ସତରେ।
କ'ଣ ପାଇଁ?
ନୂଆ ବର୍ଷ ପାଇଁ ଲୋକ ଓଡ଼ିଆ ବର୍ଷ ନୁହେଁ ଯେ, କିନ୍ତୁ ଲୋକମାନେ ଯେହେତୁ ଗହଳି ହେଉଛି, ଭିଡ଼ ହେଉଛି, ଖୋଲିବାକୁ ସେମାନେ ବାଧ୍ୟ ହେଉଛନ୍ତି।
ନୂଆ ବର୍ଷ ତ ଆମର ଓଡ଼ିଆ ନୂଆ ବର୍ଷ ତ ଏଇଟା।
12ଟା କେତେ ପରେ ଯେହେତୁ ଇଂରାଜୀ ନବବର୍ଷ ଆରମ୍ଭ ହେଲା, ସେଥିପାଇଁ ରାତି 12ଟା ପରେ ଖୋଲା ହେଇଛି, ଲୋକମାନଙ୍କ ଦର୍ଶନ ଆରମ୍ଭ ହେଇଛି।
ଗୋଟେ ଏଟା ଭଲ ନୁହଁ, କଲଚର ଏମିତି ଚେଞ୍ଜ କରିବା କଥା ନୁହଁ। ଆମର ଓଡ଼ିଆ ନୂଆ ବର୍ଷ ପଣା ସଂକ୍ରାନ୍ତି।
ଖୋଲା ହେଇଛି। ଠାକୁରଙ୍କୁ ବି ଶୋଇ ଦଉନାହାନ୍ତି। ତାପରେ ଯାଇଥିଲୁ ଘଟଗାଁ। ଘଟଗାଁ ନୂଆ ବର୍ଷ ପାଇଁ ଏତେ ଚଳଚଞ୍ଚଳ, ମୁଁ କାହିଁ ବୁଝିପାରୁନି। ଅନ୍ୟବେଳେ ଠାକୁରଙ୍କୁ ଦର୍ଶନ ନାହିଁ, ସେ ନୂଆ ବର୍ଷ ଦର୍ଶନ କଲେ ଖାଲି ହବ?
ନାଇଁ, ଭଲ କଥା ଦର୍ଶନ କର ଯେ, ଏମିତି କାହିଁକି?
ମାନେ ବର୍ଷର ଆରମ୍ଭଟା ସୃଷ୍ଟି
ଯୋଉଟା ତାଙ୍କର ପହଡ଼ ପଡ଼ିଛି ତ ପଡ଼ିଛି।
ନାଇଁ।
ସକାଳୁ କରିଦିଅ ଦର୍ଶନ, ଚଳିବନି ସେଟା?
ରାତି 12ଟା ପରେ ଖୋଲା ହେଇଛି। ମୁଁ ଆଜି ଦେଖୁଥିଲି।
ତାଙ୍କୁ ହଇରାଣ କରିବାର କ'ଣ ମତଲବ ଅଛି ୟାର?
ମୁଁ ଆଜି ନ୍ୟୁଜ୍ ଦେଖୁଥିଲି ସେଇଟା। ମୁଁ କହିଲି ଭଗବାନ।
ମତେ ଭଲ ଲାଗିଲାନି, କିନ୍ତୁ ତମକୁ ଭଲ ଲାଗିଲା?
ଭଲ କେମିତି ଲାଗିବ? ଯୋଉଟା ନୀତି ନିୟମ ନିୟମ ନା ଆଉ।
ଆମେ ଏମିତି ଜିଦି ଧରିଲେ କେମିତି ହବ? ଠାକୁରଙ୍କ ସାମ୍ନାରେ ଜିଦି ଧରିବାର କ'ଣ ଅଛି?
ନା, ଜିଦି ନାଇଁ, ପ୍ରଶାସନ ସେଥିପାଇଁ ବଦଳେଇଲା, ପରିବର୍ତ୍ତନ କଲା, ବାଧ୍ୟ ହେଲା, ଆଉ କଣ କରିବ?
ପୁଣି ପ୍ରଶାସନ ବଦଳେଇ ଦେଲା ନିୟମଟାକୁ, ଯୋଉଟା ପୁଢ଼ି ପିଢ଼ି ଧରିକି ଚାଲି ଅଛି।
ମାନେ 12ଟା କେତେରେ ଖୋଲା ହେଇଛି, ଠାକୁର ଶୋଇବା କଥା ନା।
ସେଇ ତ, ତାଙ୍କୁ ତ ଶୋଇବାକୁ ଦିଅ।
ସିଏ ତ ଏମିତି ଭଲ, ଠାକୁର ନିଦ ବି ଭାଙ୍ଗିଯିବ।
ଗୋଟେ ତାଙ୍କର ଗୋଟେ ନିୟମ ଅଛି ନା, ତାଙ୍କୁ ହଇରାଣ। ହଉ ଛାଡ଼, ତାଙ୍କର ଇଚ୍ଛା ନଥିଲେ କିଏ ଯୋଉ କୋଉ ଜିନିଷ ବଦଳିବ?
ତାଙ୍କ ଇଚ୍ଛା।
ତାଙ୍କର ବି ଇଚ୍ଛା ଥିବ ବୋଧେ ଆଉ।
ତାଙ୍କର ଇଚ୍ଛା ଥିବ, ଭକ୍ତଙ୍କୁ ଆଉ ନିରାଶ କରିବେ ନିରାଶ କାହିଁକି?
କରିବେ କାହିଁକି ବୋଲି ଆସିଗଲେ ଆଉ। ବଡ଼ ହୃଦୟ ଲୋକ, ଆଉ କଣ କରିବା? ଚାଲ, ମୁଁ ଚାଲିଲି।
ଯାଅ, ବହୁତ ଲେଟ୍ ହେଲାଣି ତମର।
ଆଜି କ'ଣ କରିବା? ରୋଷେଇ କରିବା?
ହଁ, ରୋଷେଇ ତ ହବ, ସବୁଦିନ ଆଉ ଖାଇବାନି।
ରାତିରେ କ'ଣ କରିବା? କ୍ଷୀରି ବନେଇବା?
ଆସ ତମେ, ପ୍ଲାନ୍ କରିବା।
ଆସିବା, ପ୍ଲାନ୍ କରିବା। ହଉ ତ, ରାତି 9ଟା ହେଇଗଲାଣି। ମୁଁ ଘରକୁ ଆସିକି ପହଞ୍ଚି ଗଲିଣି 7ଟା ବେଳୁ। କିଛି ଭଲ କାମ କରୁନି, ଗପ ମାରୁଥିଲି ମୁଁ, ବାବୁନ ଦାଦା, ବାବା, ବୋଉ। ଗପ ପେଡ଼ି ଖୋଲିଲା ପରେ ଆଉ କିଛି କରିହବ କି? ତ ନୂଆ ଇୟରଟା ଆମର ଗପ ମାରି ମାରି ଯାଇଛି, ଆଉ ମଶା ମାରି ମାରି ଯାଇଛି। ହେଲା, ଆଉ ରୋଷେଇ କ'ଣ ହେଇଛି ମୁଁ ଏଯାଏଁ ଧ୍ୟାନ ଦେଇନି। ବୋଉ କ'ଣ ଗୋଟେ ବସେଇ ଦେଲେ। ହେଲା, ବହୁତ କିଛି ପ୍ଲାନ୍ ଥିଲା ଆଜି ଆସିକି, କ୍ଷୀରି ବନେଇବାର ଥିଲା ଆଉ କ'ଣ କ'ଣ ବନେଇବାର ଥିଲା। ଏବେ ମୁଁ ଦେଖିଲା ବେଳକୁ ରାତି 9ଟା ହେଇଯାଇଛି। ଓ କି ଦୁଃଖ! ନୂଆ ବର୍ଷ ଆମର ଏମିତି ଖାଲି ଖାଲିରେ ପଳେଇଲା। କିନ୍ତୁ ମୁଁ ଆଜି ଭାବିଛି ଆପଣମାନଙ୍କୁ ଗୋଟେ ପ୍ଲମ୍ କେକ୍ର ଭିଡ଼ିଓଟେ ସେୟାର କରିବି। କୋଉ କେକ୍? ପ୍ଲମ୍ କେକ୍, ଯୋଉଟା ଲାଷ୍ଟ ଟାଇମ୍ ମୁଁ ଖ୍ରୀଷ୍ଟମାସରେ ବନେଇଥିଲି, କିନ୍ତୁ ଆପଣମାନଙ୍କ ସହିତ ତାର ଭିଡ଼ିଓ ସେୟାର କରିନଥିଲି।
ଆଜି ଭାବୁଛି ଗୋଟେ କେକ୍ଟା ବନେଇବି ଆଉ ଟିକେ ବାବୁନ ଦାଦାକୁ ଖାଇବାକୁ ଦେବା। କେମିତି ଲାଗୁଛି ଟିକେ ପଚାରିବା ତାକୁ, ବୁଝିବା ଆଉ ହେଲା। ମଶା ଭାଇ। ତାପରେ ମୋତେ ଏଇଗୁଡ଼ା ଟିକେ କ୍ଲିନ୍ କରିଦେବାର ଅଛି। କ୍ଲିନ୍ କରିକି ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ କ'ଣ କରୁଛି ନା, ସନ୍ଧ୍ୟା ହେଲେ ମଶା ଧୂପ ଲଗେଇ ଦେଉଛି, କବାଟ ପୁରା ବନ୍ଦ କରିଦେଉଛି, ମଶା ସବୁ ମରିଯାଉଛନ୍ତି। ଆଉ ରାତିରେ ମଶା ଧୂପ ଲଗାଉନି, କ'ଣ ନା ରାତିରେ ମଶା ଧୂପ ଲଗେଇବା ଯୋଗୁଁ ଲାଷ୍ଟ ଟାଇମ୍ ବାବୁଙ୍କର ମୁଣ୍ଡ ବହୁତ ଜୋରରେ ବିନ୍ଧିଛି। ଗୋଟେ ଥର ମୁଁ ବି ସେମ୍ ଏକ୍ସପିରିଏନ୍ସ ଫିଲ୍ କଲି। ଦୁଇଟା ମଶା ଯୋଉ ଧୂପକାଠି ଆସୁଛି ଲଗେଇ ଦେଇଥିଲି, ଏତେ ମୁଣ୍ଡ ବିନ୍ଧିଲା, ମୁଁ ସକାଳୁ ଉଠିଲା ବେଳକୁ ହ୍ୟାଣ୍ଡେଲ୍ କରିପାରିଲିନି। ଆପଣମାନଙ୍କ ସହିତ ଯଦି କେବେ ହେଇଛି, ତାହେଲେ ମୋତେ କହିବାକୁ ବିଲକୁଲ ଭୁଲିବେନି। ଦେଖ, ଥଣ୍ଡା ହେଉଛି, ଏବେ ଝରକା ଖୋଲି ହଉନି, କ'ଣ ନା ଶୀତ ପାଇଁ। ଆଉ ଏପଟେ ବନ୍ଦ କରାହେଇଛି ସବୁଆଡ଼ୁ, ଭିତରେ ମଶା ଧୂପ ଲଗେଇଛୁ, ଆମେ ଶୋଇ ପଡ଼ିଛୁ। ପୁରା ଦିନଟା ସାରା ମୁଣ୍ଡ ବିନ୍ଧା, ମୁଣ୍ଡ ବିନ୍ଧା। ସେଥିପାଇଁ ମୁଁ ଏବେ କ'ଣ କରିଛି ନା, ଦମନ ଫିଲ୍ମ ଦେଖିଛି 2 ଦିନ ପୂର୍ବରୁ। ତ ଦମନ ଫିଲ୍ମ ଦେଖିକି ଏବେ ମଶାରୀ ଟଙ୍ଗା ହେଉଛି। ଆଉ ମଶାରୀ ଟାଙ୍ଗିବା ପୂର୍ବରୁ କ'ଣ କରୁଛି ନା, ସନ୍ଧ୍ୟାବେଳେ ଆସିକି ପୁରା ଧୂପକାଠି ଲଗେଇ ଦେଉଛି ଆଉ ଛାଡ଼ି ଦେଉଛି, ଛାଡ଼ି ଦେଉଛି। ତାପରେ କିଛି ସମୟ ପରେ ମଶା ଧୂପକାଠି ସରିଯାଉଛି। ତାପରେ ଏଠୁ ଝରକା କବାଟ ଖୋଲୁଛି, ଏଇଥିରେ ଟିକେ ମଶା ମାରୁଛି ଆଉ ମଶାରୀ ଲଗେଇ ଦେଉଛି, ମଶାରୀରେ ଶୋଉଛି।
Hey guys, good morning. Sorry, ଏଇଟା ହେଉଛି ଗୁଡ୍ ମର୍ଣ୍ଣିଂ। ଓକେ, ଏଇଟା hey guys, good morning all of you. ଆଉ କ'ଣ କହିବ, ତମେ ଲାଜ କରିଦଉଛ ମତେ, ମୁଁ ଅଭ୍ୟାସ ହେଲାନି ବହୁତ ଦିନ। ଓକେ, ଠିକ୍ ଅଛି, ଠିକ୍ ଅଛି, ଚାଲ ଆଉ ଥରେ ବିଗିନିଂ ଟୁ ଷ୍ଟାର୍ଟ କରିବା। Hey guys, welcome to my YouTube channel. My new vlog will be started from today. Or good evening to all. ମୁଁ 1st January 2025 to first day ଆଜି ମୁଁ ମୋର ଯାଜପୁରରେ ଅଛି। I mean to say that କି ମୁଁ ମୋ ରୁମ୍ରେ ଅଛି। ଆମେ ବୁଝିପାରୁଥିବ, ଆଉ କ'ଣ କହିବି, ବେଶୀ ଆଗୁଆ କହିଲେ ମୋତେ ଟିକେ ଅଜିବ ଲାଗୁଛି। ତ ଆସିଛି ଆଜି ଜଷ୍ଟ ବାହାରିଲି ଅନୁଗୁଳରୁ, ଆଜି ପହଞ୍ଚିଲି ଏଠୁ। ଆଉ ଚାଲନ୍ତୁ ଦେଖିବା ଆମର ରୁମ୍ରେ ଘର କେମିତି କ'ଣ ଚାଲିଛି, ବୋଉ କ'ଣ ମୋ ଲାଗି ବନଉଛନ୍ତି, ତା ସହିତ ମାମା କ'ଣ କରୁଛି ଦେଖିବା। ମାମା, ମାମା ଲୋ, ହାଇ କହିଦେ, ହାଇ। ତୋ ଶାଶୁକୁ ରାତିରେ ଡମ୍ପ ନବ ଶଳା ଶ୍ୱଶୁର ଖାଲି କାର୍ଟୁନ ଦେଖୁଥା ଗୋଳା ମୁଇଁ ଦେଖୁଛ, ପୁରା ପେଟ କମି ପୁରା ହିରୋ ହୀରାଲାଲ। ଦେଖ କେତେ ଖୁସି, ଓ ଚୁଟି ପୁରା ହିରୋ ପରିକା ଦିଶୁଛି। ଚାଲ ଦେଖିବା ଆମର ରୁମ୍ରେ କ'ଣ
ଆରେ ଜାଣିଛୁ ନା ଆଜି ମିନୁ ବାହିନୀ ଘରେ କ'ଣ ରୋଷେଇ ହେଇଛି?
କଣଟା?
ପନିର, ଫ୍ରାଏଡ ରାଇସ୍, ଟମାଟୋ ଖଟା, ଛତୁ ତରକାରୀ ନା କଣ, ପୁଣି ତା ସହିତ ଆଉ ଗୋଟେ କଣ କହିଲା, ମିକ୍ସ ଭେଜ। ଏତେ ଯାକ ରୋଷେଇ ହେଇଛି।
ଆମ ଘରେ ଭାତ, ଡାଲି, ଆଳୁ ବାଇଗଣ ପୋଡ଼ା।
ଆମ ଘରେ କିଛି କଣ ହେଇଛି ଦେଖିବାକୁ ପଡିବ।
ବଢିଆ, ଆମର ଯାହା ଠିକ ଅଛି।
ଠିକ ଅଛି।
ଆମର ଯାହା ହେଇଛି।
ଆଉ ଆମର ବୋଉ ଆଜିକାଲି ମୋ ଲାଗି ବନଉଛନ୍ତି ଘୁଗୁନି ଆଉ ପରଟା।
ଅଣ୍ଡା ସବୁ ଗ୍ୟାସ ଉପରେ ରଖିଦେବୁ। ବୋଉର ଅଣ୍ଡା ଗୁଡା ଦେଖ।
ଏ ଦେଖ, ସ୍ପେଶାଲ ଅଣ୍ଡା ଫ୍ରମ୍ ଏଇଟା ଗୋଟେ ସ୍ପେଶାଲ।
ଏମିତି କଣ? କୋଉଠି ରଖିଛ?
ଦେଖୁଛ ଓ।
ଏ ହେ, କେତେ ହାଇଜିନ୍।
ଓ।
କି ଗୁଡାକ ଭିଟାମିନ ଗୁଡାକ ପୁରା। ବୋଉ, ଗୋଟେ ପ୍ଲେଟ।
ଏଇ 5ଟାକୁ 50 ଟଙ୍କା ଥିଲା, ମୁଁ ଗୋଟେ ଦିନ ଭିତରେ ମୁଁ
हमारे बहू का स्टाइल है, do not comment.
ହଁ।
ଗୋଟେ ଗୋଟେ କୋବି 10 ଟଙ୍କା।
ହଁ।
ସବୁଠୁ ଶସ୍ତା ଆମର ଟିକେ ଯାଜପୁର ରୋଡରେ ତ।
ଏଇ ଗୋଟେ 10 ଟଙ୍କା କଣ ହେଇଛି ଦେଖ।
ମୁଁ ଲାଷ୍ଟ ଟାଇମ ଏଡ଼ିକିଟାକୁ 40 ଟଙ୍କାରେ ଆଣିଥିଲି।
ମୁଁ ଏବେ ପଚାରିଲି, ମତେ 50 ଟଙ୍କା କଲେ, ଆଉ ଟିକେ ବଡ଼ ରେଟ୍ରୁ ଥିଲା।
ତମକୁ ବି 50 କହିଲା ନା?
50 କହିଲେ, ମୋ ମୁଣ୍ଡ ଖରାପ ହେଲା, ମୁଁ କହିଲି ଶଳା।
ମୁଁ ଲାଷ୍ଟ ଟାଇମ 50ରେ ଆଣିଥିଲି ବୋଲି।
ମତେ ଆଟଲିଷ୍ଟ ବିଶ୍ୱାସ କର, ଯଦି ଏଇ ସବୁ ମୋର ଦିମାଗରେ ନଥିଲା ଯେ ମୁଁ ଏଇଠୁ ଆସିବାର ପ୍ଲାନ୍ କିଛି ନଥିଲା। ସଡନ୍ ମାଇଣ୍ଡ ଚେଞ୍ଜ ହେଲା, ମୁଁ ପଳେଇ ଆଇଲି। କାଲି କୁଆଡ଼େ ଥିଲା? ପରଦିନ ନା? ନା, ବୁଢ଼ା କାକୁଡ଼ି ନାଇଁ, ଦେଶୀ କାକୁଡ଼ିଟା ଏଇଟା। ଏଇଟା ଦେଶୀ କାକୁଡ଼ି।
ଏଟା ବୁଢାଟା।
ଦେଶୀ କାକୁଡ଼ି।
ଏଟା ବୁଢାଟା।
ଦେଖ, କାଟ, ଯଦି କାଟର ମତେ ଏବେ ଦେଶୀ କାକୁଡ଼ିଟା ନେଇ ପୁରା।
ଏ ଦେଶୀ କାକୁଡି ମୁଁ ଦେଖିନି, ମୁଁ ଆମ ଗାଁରେ ରହିଛି।
ମୁଁ ବୁଝିଲି, ଦେଖ କାଟ, ତମେ ଲାଇଭ୍ ପ୍ରୁଫ୍ ଦେଖେଇବି।
ବୁଢାଟା।
ଆରେ ବୁଢା ନାହିଁ, ସେ ଶୁଖି ଯାଇଛି।
ଶୁଖି ଯାଇଛି, ଗୋଟେ ନା ଗୋଟେ ଦିନ ପ୍ଲସ୍ ହେଇଗଲା ନା ସେ ଆଉ।
ଗୋଟେ ଦିନ ପ୍ଲସ୍ ନା, ଏଟା ଅଧିକା ଦିନ ଅଛି।
ଆୟୋ।
ବାବାଙ୍କ ଶସ୍ତାରେ ମିଳିଯାଇଛି।
ବାବାଙ୍କୁ ନେ।
କେତେ? 20 ଟଙ୍କା, 30 ଟଙ୍କା।
ଆରେ ଏଇଟା ମୁଁ କିଣିଛି।
ଓ।
ଯେତିକି ପନିପରିବା ମୁଁ ଧରିକି ଆଇଲି, ମୁଁ କ'ଣ କହିବି? ମୁଁ କିଣିବାର ପ୍ଲାନ୍ ନଥିଲା କିଛି, ଆସିବାର ପ୍ଲାନ୍ ନଥିଲା। ହଠାତ୍ ଦିନ ଦିମାଗରେ ପଶିଲା, ଉଠିଲି, ପଳେଇ ଆଇଲି।
ଏଇଟା।
ବିଶ୍ୱାସ କର, ପିତା ଲାଗିବନି ଟୋଟାଲି। ଦେଶୀ କାକୁଡ଼ିଟା ମୁଁ ଖୁବ୍ ଟେଷ୍ଟ କରିଛି, ସେ ଲାଗି ଉଠେଇଲି। ସେଇ କହୁଛନ୍ତି। ଆରେ ରୁଦ୍ର, ରୁଦ୍ରଲାଲ।
ରୁଦ୍ରା।
ଆଚ୍ଛା।
ଟମାଟୋ କେତେ ଟମାଟୋ?
ଟମାଟୋ ହଁ।
ରୁଦ୍ର ସୂର୍ଯ୍ୟ।
ମୁଁ ଜାଣିନି ଏଇଟା କେତେ ଟଙ୍କା ପଡୁଛି।
ଟମାଟୋ।
ଟମାଟୋ।
ମୁଁ ତ ଆଣିଥିଲି କାଲି 25 ଟଙ୍କା ଲେଖା ଆଣିଥିଲି ମୁଁ।
ତମେ ଟିକେ ପରିବା ପତ୍ର ଆମ ଆଡ଼େ ସପ୍ଲାଇ କରୁନ।
ମୁଁ କହିବି। ବୋଉଙ୍କୁ ପଚାରୁଥିଲି, ଭାଇ ମୋତେ ଜ୍ଞାନ ଦେଇଦେଲା, କହିଲା କି ଭୂତ ଫିଙ୍ଗିନି, ନିଜର ଅନବାଲାନ୍ସ ହାତ ମାଇଲେ।
ଭୂତ ଫିଙ୍ଗିଲା। ପକେଇଦେଲା।
ହଁ, ସ୍ପେଶାଲ ଭୂତ ଫ୍ରମ୍ ହଁ, ସେ ହେଉଛି କିଏ ଦେଖୁଛନ୍ତି, ପୁରା ଗୋରା ଗୋରା ଚେହେରା ଏବେ ଖାଉଛନ୍ତି, ସିଏ ଭୂତୁଣୀ ଅଛନ୍ତି ନା, ଭୂତୁଣୀଟା।
ଆମ ଘରେ ଗୋଟେ ଭୂତ ଅଛି। ମୁଁ କଣ କହିଥିଲି?
ସ୍ପେଶାଲ ଭୂତୁଣୀ।
ଚକିରି ଶାଢୀ ଘରେ ରହିବି, ବାଲା ଜଳିବି। ହଁ ମାରିଲେ।
ପୁରା ଗୋରା ଗୋରା। ବାବା ଆମର ପନିପରିବା ସରିବାର ପ୍ରବଳ ବ୍ୟସ୍ତ।
ଜିନିଷ ନଷ୍ଟ ହେଇଯିବ ଜିନିଷ।
ହଁ, ଜରୁର ଜରୁର।
ତ ମାମା ଆଜି ନ୍ୟୁ ଇୟରରେ ଗୋଟେ ନୂଆ ଡ୍ୟାନ୍ସ କରିବ। ଥୁକୁଲୁ ଥାକୁଲୁ ଝୁମ୍ ଝୁମ୍ ଝୁମ୍, ଖେଳିବା ଆସ ଝମ୍ ଝମ୍ ଝମ୍। ଥୁକୁଲୁ ଥାକୁଲୁ ଝୁମ୍ ଝୁମ୍ ଝୁମ୍, ଖେଳିବା ଆସ ଝମ୍ ଝମ୍ ଝୁମ୍। ଏଇ ଘର ମୋର ସରଗ ପୁରା, ଏ ଘରର ମୁଁ କୁନି ଠାକୁର, ଏ ଘରର ମୁଁ କୁନି ଠାକୁର। ଥୁକୁଲୁ ଥାକୁଲୁ ଝୁମ୍ ଝୁମ୍ ଝୁମ୍, ଖେଳିବା ଆସ ଝମ୍ ଝମ୍ ଝୁମ୍। ଇଏ ବୋଉ ତ ବଢ଼ିଆ ଡ୍ୟାନ୍ସ କଲ। ଆଉ କୋଉ ଗୀତ? ଟିକି ଟିକି ତାରା ହେଇ କ'ଣ, ସରି, ଟିକି ଟିକି ଫୁଲ ହେଇ ବଗିଚାରେ ଫୁଟିବା, ଝିଲିମିଲି ତାରା ହେଇ ଆକାଶରେ ଉଠିବା, ସୁନ୍ଦର ପୃଥିବୀରେ। ତାପରେ ହସି ହସି।
ସୁନ୍ଦର ଧରା ପରେ।
ଧରା ଉପରେ ହସି ହସି ଗାଇ ଗାଇ ଆସ ଆମେ ଗୀତ ଗାଇବା। ଏ ବୋଉ, ଇଏ କି ଡ୍ୟାନ୍ସ? ତ ଚାଲ, ମୁଁ ସବୁ କିଛି ହଟେଇ ଉଟା ଦେଇଛି ଆଉ ଏ ଜାଗା ବି ଏବେ ଖାଲି ହେଇସାରିଛି। ଏବେ ଆମେ ହବା ଫ୍ରେଶ୍, ମୁହଁ ଧୋଇବା, ମୁହଁରେ ଲଗେଇବା ବେସନ। ଏଇ ଘର ମୋର ସରଗପୁର, ଏ ଘରର ମୁଁ କୁନି ଠାକୁର। ଥୁକୁଲୁ ଥାକୁଲୁ ଛମ୍ ଛମ୍ ଛମ୍, ଖେଳିବା ଆସ ଝମ୍ ଝମ୍ ଝମ୍। ଥୁକୁଲୁ ଥାକୁଲୁ ଝୁମ୍ ଝୁମ୍ ଝୁମ୍, ଖେଳିବା ଆସ ଝୁମ୍ ଝୁମ୍ ଝୁମ୍। ଥୁକୁଲୁ ଥାକୁଲୁ ଝୁମ୍ ଝୁମ୍ ଝୁମ୍, ଖେଳିବା ଆସ ଝମ୍ ଝୁମ୍। ଚାଲ, ମୁଁ ଫ୍ରେଶ୍ ହୁଏ, ମୁହଁରେ ଲଗେଇବି pack and then we will be ready for the next episode. ତ ଏଇଠି ପୁରୁଷ କମିଶନ ଏବେ ଆକ୍ଟିଭ ଅଛି ଆଉ ସ୍ତ୍ରୀ କମିଶନଙ୍କ ଭିତରେ ଏକତା ପଳେଇ ଯାଇଛି, ଏକାଠି ନାହାନ୍ତି ସେମାନେ। ଜଣେ କାମ କରୁଛନ୍ତି, ଜଣେ ମଜା ମାରୁଛନ୍ତି। ତେଣୁ ଆମେ ଟିକେ ଏଥିରେ ସାଙ୍ଗ ଦବା। ବୋଉ, ଛାଡ଼ିଦିଅ, ମୁଁ ରୁଟି ବନେଇବି।
ରୁଟି କେତେଟା ବନେଇବ, ପରଟା କେତେଟା ବନେଇବ?
ପରଟା କିଏ କିଏ ଖାଇବ କହିଦିଅ।
ଦି ପୁଅ, ମୁଁ ଟିକେ ଖାଇଦେବି ଆଉ।
ନାଇଁ, ହେଲା।
ଭାତ ଖାଇବୁନି?
ହେଁ, ଆରେ ହଁ, ତମର ଭାତ ଅଛି। ସରିଲା, ତମେ ଯାଅ, ମୁଁ କରିଦଉଛି।
ମାଛ ଅଛି, ଭାତ ଅଛି।
ହଁ, ମାଛ ବି ଅଛି।
ମାମା, ମାମା, ମୋ ହାତ ଦାଦା ବଜେଇଲେ।
କଣ କରିବୁ ନା କଣ?
ତ ମୁଁ ରୁଟି କରିସାରିଲି, ତାପରେ ପୁରା ରୋଷେଇ ଘରକୁ ଚକାଚକ କରିଦେଲି। ଆଉ ବୋଉ ଆମର ବନେଇଦେଲେ ବଢ଼ିଆ ମଟର ତରକାରୀ। ଏଠି ବୋଉଙ୍କର, ମୋର ଆଉ ବାବାଙ୍କର ଅଛି, କାହିଁକିନା ବାବୁନ ଦାଦା ଆମର ସବୁଠୁ ଫାଷ୍ଟ ଖାଇସାରିଲେଣି, ଭୋକ ଲାଗିଲା ତାଙ୍କୁ। ତ ଚାଲ, ଆଉ ମୋର କ'ଣ ମାଛ ଅଛି ଆଉ ଭାତ ଅଛି, ମୁଁ ଖାଇବି। ବାକି ସମସ୍ତେ ରୁଟି ଆଉ ପରଟା। ମୋର ଦେଖ, ଭାତ, ସନ୍ତୁଳା, ଆଳୁ ଚୋଖା, ପୁଣି ତା ସହିତ ଗୁଗୁନି, ପୁଣି ମାଛ। ଏ ତିନିଟା ଅଲରେଡ଼ି ବୋଉ ମୋ ପାଇଁ ବନେଇକି ରଖିଥିଲେ ଆଉ ଏବେ ଗୁଗୁନି ହେଇଛି। ଚାଲ, ମୋର ତ ଖାଇବା ବହୁତ ହେଇଗଲା। ଭାବୁଥିଲି କରିବି ବୋଲି କେକ୍, ହେଲେ ପେଟ ଖାଇଲା ପରେ ଆଉ ଇଚ୍ଛା ହଉନି। ରାତି 11ଟା ହେଲାଣି, କେକ୍ ବନେଇବି, 12ଟା ହବ, ଶୋଇବି, କ'ଣ ମିଳିବ ମତେ? ଏକରେ ତ ନୂଆ ବର୍ଷରେ ଗୋଟେ ଡ୍ୟୁଟି କରି କରି ପଳେଇଲା, ସନ୍ଧ୍ୟାବେଳେ ପେଟେ ତ ଖାଇସାରିଛି, ଏବେ କେକ୍ଟା ବନେଇଲେ ମତେ କ'ଣ ମିଳିବ? କିଛି ନାହିଁ।
କାଲି ଏବେ ନୂଆ ବର୍ଷ, ସପ୍ତାହ ନୂଆ ବର୍ଷ।
ହଁ, ତେଣୁ କାଲି ବନେଇବା cake.
Good night all of you. ଆଉ 2ଟା ଯାଏଁ ଶୁଅନ୍ତୁ, କାମ କିଛି ନାହିଁ।
Bye, like, subscribe please. ମାମା, କ'ଣ କହିବାକୁ ଚାହୁଁଛ?
ତମେ ମୋ ଭିଡ଼ିଓ କଲ୍ କରୁନ।
ତମ ଭିଡ଼ିଓ କରୁନି ମୁଁ?
ନା।
ନାଇଁ, ଏଇ ତ କଲି ତମ ଭିଡ଼ିଓ।
ଏବେ କରୁନ।
ମଲା, ମୁଁ ତୁ ଡ୍ୟାନ୍ସ କରୁଥିଲୁ, ମୁଁ ଭିଡ଼ିଓ କଲି, ଗୀତ ଗାଉଥିଲୁ, ମୁଁ ଭିଡ଼ିଓ କଲି।
ତମେ ଏବେ ଭିଡ଼ିଓ କରନି।
ହଉ ଚାଲ ଶୋଇପଡ଼ିବା, ଗୁଡ୍ ନାଇଟ୍ କହିଦିଅ।
ଗୁଡ୍ ନାଇଟ୍ ବାଗଡ଼ା।
Good night.
ବାଗଡ଼ା।
ବାଗଡ଼ା।
ମୁଁ ଟିକେ ଡ୍ୟାନ୍ସ କରିବି।
ହଁ, କର। କୋଉ ଗୀତ?
ତ ବାଇ।
କ'ଣ ଏଇଟା?
ଟିଭି ଯଦି ଏମିତି ନାଚୁତି।
ଟିଭିରେ କ'ଣ ଗୀତଟା?
ମୁଁ ତ ଜାଣିନି।
ଏମିତି ରଖ।
ମାମା।
ମାମା।
ହଁ।
ଟିକେ ବୀର ଉପରେ ଏଇଠି ବାପା ରଖେ, ମୁଁ ତମକୁ ଶିଖେଇ। ବେକକୁ ଧରିବୁ, ତାପରେ ଏମିତି ମାମା ଧରିବୁ, ଗୋଟେ ମୁଁ ଲଗେଇବି, ବେକ ଧରିବୁ।
ତ ମାମା ମତେ କେମିତି ଗୋଟେ ଡ୍ୟାନ୍ସ ଶିଖେଇବ ବୋଲି କହୁଛି। ଚାଲ ତାର ଡ୍ୟାନ୍ସଟା ଦେଖିବା କେମିତି କ'ଣ ଶିଖଉଛି।
ହାତ ଦେ। ତାପରେ ଧରେ।
ହୁଁ, ଏଟା କି ଡ୍ୟାନ୍ସ?
ଇଏ ଡ୍ୟାନ୍ସ।
ଏଟା କି ଡ୍ୟାନ୍ସ?
ନାଇଁ ନାଇଁ ନାଇଁ।
ତାପରେ ଏମିତି।
ଏମିତି ନୁହଁ।
ଆଉ?
ବେକକୁ ସିଧା।
ହଁ।
ଆଉ ଥରେ ଏମିତି କରିବୁ।
ହଁ, ଏମିତି ଏମିତି।
ବେକକୁ ଧରେ।
ବେକ ଧରିଲି, ହଁ, ଓ ଏମିତି ସାଲସା।
ନାଇଁ ନାଇଁ ନାଇଁ।
ହଁ, ଏମିତି ଗୋଟେ ଗୋଡ଼ ରହିବ। ସାଲସା ଡ୍ୟାନ୍ସ କୋଉଠି ଗୋଟେ ଦେଖିଦେଇଛି ତ। ଏଟା କୋଉଠି ଦେଖିଲୁ ମାମା?
ଏମିତି।
ଡ୍ୟାନ୍ସ ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସ ଏମିତିଆ। ଆଚ୍ଛା ହଉ, ଦେଖ ପୋଜ୍ ଝିଅର। Wow, you look good.
ଭୁଲ ହେଇଗଲା ତ, ଚାଲ ତ।
ନାଇଁ, ଭୁଲ ହଉଥାଉ, ଆଉ ମୁଁ ଠିକ କରିବିନି।